ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମର ବର୍ତ୍ତମାନ ନଦୀ କୂଳେ। ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟେ, ଇଏ ହେଉଛି ଛଡ଼ାସିଂହ ଗ୍ରାମରେ ବହି ଯାଇଥିବା ଜୋର। ଆଉ ଏଇ ଯେଉଁ ବ୍ରିଜଟି ଆପଣମାନେ ଦେଖୁଛନ୍ତି, ଇଏ ଏବେ ନୂଆ କରି ତିଆରି ହେଇଛି। ଦେଖନ୍ତୁ, ଏଇ ଜୋର କେଉଁଭଳି ଭାବରେ ସୁନ୍ଦର ଭାବରେ ଯାହାକି ବହିଯାଇଛି। ଏଇ ଜୋରଟି ଆମ ଛଡ଼ାସିଂହ ଗ୍ରାମଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ଏଇ ଜୋରରେ ଜନସାଧାରଣମାନେ ନିର୍ଭର କରିଥାନ୍ତି। ଖରାଦିନେ ଏଠାରେ ନିଜେ ଗାଧୋଇବା ସହିତ ଗାଈ ଗୋରୁ, ଛେଳି ମେଣ୍ଢା ସମସ୍ତଙ୍କୁ ଗାଧୋଇ ଦିଅନ୍ତି, କାହିଁକିନା ଆମ ଗାଁରେ 99 ଭାଗ ଚାଷୀ ଅଛନ୍ତି। ଦେଖନ୍ତୁ, କେଉଁଭଳି ଭାବରେ ନୂଆ ବ୍ରିଜ୍ ତିଆରି ହେଇଛି, ତା ମଧ୍ୟ ଦେଇ ପାଣି ଯାଉଛି। ଅତି ସୁନ୍ଦର ଭାବରେ ଏଇ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ବିଗତ 2 ମାସ ପୂର୍ବରୁ ଏଇ ବ୍ରିଜ୍ର କାମ ଶେଷ ହୋଇଯାଇଛି ଏବଂ ମଝିରେ ଦୁଇଟି ପିଲର ରହିଛି, ତା ମଧ୍ୟ ଦେଇ ଜଳ ପ୍ରବାହିତ ହେଉଛି। ଇଏ ହେଉଛି ଆମର ଯେତେବେଳେ ବର୍ଷା ହୋଇଥାଏ, ଏ ବାଟ ଦେଇ ସବୁବେଳେ ପାଣି ଯିବା ଆସିବା ଅଧିକ କରେ। ଆପଣମାନେ ଏପଟେ ଦେଖିଲେ ଜାଣିପାରିବେ, ଯେଉଁ ଚାଷୀ ଭାଇମାନଙ୍କର ଆମ ଗାଁରେ ଜୋରର ଏପଟ ଲାଇନ୍ ଯେଉଁମାନେ ଚାଷ କରୁଛନ୍ତି, ସବୁ ପ୍ରକାର ବାଇଗଣ, ଭେଣ୍ଡି, ପୋଟଳ, କଲରା, କାକୁଡ଼ି, କଖାରୁ, ସମସ୍ତ ଚାଷୀ ଭାଇମାନେ ଯେଉଁ ଚାଷ କରୁଛନ୍ତି, ଯଦି ଜୋରରେ ପାଣି ବଢ଼ିଗଲା ସେମାନେ ଯିବା ଆସିବା କରିପାରନ୍ତି ନାହିଁ। ଏବଂ ଏପଟେ ଆପଣଙ୍କର ଜାଣିଥିବେ ନାଗନା ବୋଲି ଗୋଟେ ଗାଁ ଅଛି। ସେଇ ନାଗନାରେ ନାଗନାଥର ମନ୍ଦିର ରହିଛି, ପ୍ରଭୁ ଶିବଙ୍କର ମନ୍ଦିର। ସେ ଜାଗାକୁ ବି ଯିବା ଅସମ୍ଭବ ହୋଇପଡ଼େ। ଆଉ ଏପଟେ ମାଆଙ୍କ, ଜୟ ମା ପୁଟୁରାଣୀ, ମା ପୁଟୁରାଣୀଙ୍କର ମନ୍ଦିର ରହିଛି। ମାଆଙ୍କ ପାଖକୁ ଯିବା ଆସିବା ଅସମ୍ଭବ ହୋଇପଡ଼େ ବର୍ଷା ଦିନେ। ଦେଖନ୍ତୁ, ଜଣେ ଚାଷୀ ଭାଇ ଏବେ ଯେଉଁ ଆସିଲେ ଆମର ବ୍ରିଜ୍ ଉପର ଦେଇ, ସେ ଯଦି ବର୍ଷା ଦିନ ଏବେ ଚାଲିଛି, ତେଣୁକରି ବର୍ଷା ଦିନ ଏବେ ସେ ପାର ହେଇକି ଆସିପାରିଥାନ୍ତେ। ତେଣୁକରି ବ୍ରିଜ୍ ବର୍ତ୍ତମାନ କାମରେ ଏତିକି ଲାଗୁଛି, ବ୍ରିଜ୍ ଉପର ଦେଇ ଆସିଲେ ତାଙ୍କର ଚାଷ କାମ ପାଇଁ ସେ ବର୍ତ୍ତମାନ ବାହାରିଛନ୍ତି। ତେଣୁକରି ଏଇ ଚାଷୀ ଭାଇଙ୍କୁ ପଚାରିବା କେତେ ଖୁସି ଅଛନ୍ତି ଏଇ ବ୍ରିଜ୍କୁ ନେଇକରି ଆଉ କ'ଣ କେମିତି କ'ଣ କହିବେ ଆଜ୍ଞା? ଏଇ ଯେଉଁ ପଛପଟେ ଯେଉଁ ବ୍ରିଜ୍ ହେଇଗଲା, କେତେ ଖୁସି ଅଛନ୍ତି? ଚାଷ କାମ ଯେଉଁ ନଦୀ କୂଳେ ଚାଲିଛି ଏପଟେ ଆପଣଙ୍କର, କେତେ ଖୁସି ଅଛନ୍ତି କୁହନ୍ତୁ? ଏତେ ବର୍ଷର ସ୍ୱପ୍ନ ସାକାର ହେଇଛି ଆମ ଗାଁର ଚଡ଼ାସିଂହର, କ'ଣ କହିବେ କୁହନ୍ତୁ? ଆଗରୁ କେତେ
ଆଗରୁ ହଡ଼ା ପହଞ୍ଚି ଆସୁଥିଲୁ, ଏବେ ଟିକେ ଭଲ ବ୍ରିଜ୍ ହେଲାଠୁ ଯିବା ଆସିବା ସୁବିଧା ହେଉଛି।
କ'ଣ କ'ଣ ଚାଷ କରୁଛନ୍ତି ସବୁ ଏପଟେ ଆପଣଙ୍କର?
ଏ ଧାନ ଫାନ ରୁଆ ହେଉଛି।
ଧୁଆ ଏବେ ଧାନ ରୁଆ ହେଉଛି ନାଇଁ କି?
ଧାନ ରୁଆ ହେଉଛି, ପନିପରିବା।
ପନିପରିବା ଚାଷ କରାହଉଛି।
ବହୁତ ଲୋକ ବାଇଗଣ କରୁଛନ୍ତି, ପୋଟଳ, ଭେଣ୍ଡି।
ଦେଖନ୍ତୁ, ସବୁ ପ୍ରକାର ଚାଷ କରୁଛନ୍ତି ବୋଲି ଚାଷୀ ଭାଇ ଜଣକ ବହୁତ ଖୁସିରେ କହୁଛନ୍ତି, କାହିଁକିନା ବ୍ରିଜ୍ଟି ନିର୍ମାଣ ହେଲା ପରେ ସବୁ ଆମ ଚାଷୀ ଭାଇଙ୍କର ଦୁଃଖ ଦୂରେଇ ଯାଇଛି। ବହୁତ ବିପଜ୍ଜନକ ଅବସ୍ଥାରେ ଛଡ଼ାସିଂହ ଗ୍ରାମରୁ ଏପଟୁ ଏ ଜାଗାକୁ ନଦୀ କୂଳକୁ ପାର ହୋଇ ଆସନ୍ତି, କାହିଁକି ନା ଏ ବ୍ରିଜ୍ଟି ନଥିବା କାରଣରୁ। ଏବେ ବ୍ରିଜ୍ ହୋଇଯାଇଛି, ସମସ୍ତଙ୍କ ଦୁଃଖ ଯାଇଛି ଆଉ ଭୟର ବାତାବରଣ ନାହିଁ। ଦେଖନ୍ତୁ, କେଉଁଭଳି ଭାବରେ ମୁଁ ଦେଖାଇବାକୁ ଚାହିଁବି, ଜଣେ ଚାଷୀ ଭାଇ ବହୁତ ସୁନ୍ଦର ଭାବରେ ଭେଣ୍ଡି ଲଗେଇଛନ୍ତି। ଆପଣମାନେ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଛନ୍ତି। କେଉଁଭଳି ଭାବରେ ଦେଖନ୍ତୁ, ସବୁ ଗଛରେ ଫୁଲ ଆସିଛି, ଆପଣମାନେ ଦେଖିପାରିବେ। ଅତି ସୁନ୍ଦର ଭାବରେ ଭେଣ୍ଡି ଚାଷ ହେଇଛି, ଫୁଲ ହେଇଛି, ଫଳ ବି ଆସିଯାଇଛି ଏସବୁ। ଦେଖନ୍ତୁ, ଏସବୁ ଫୁଲ ଦେଖନ୍ତୁ, ଇଏ ସୁନ୍ଦର ସବୁ ଫଳ ଆସିଗଲାଣି। ଦେଖନ୍ତୁ, ୟା ଉପରେ ନିର୍ଭର କରି 99 ଭାଗ ଚାଷୀ ଚାଷ କାମ ଉପରେ ନିର୍ଭର କରି ଛଡ଼ାସିଂହର ଚଳନ୍ତି। ତେଣୁକରି ଦେଖନ୍ତୁ, ଚତୁଃପାର୍ଶ୍ୱରେ କେଉଁଭଳି ଭାବରେ ଜରି ଦିଆଯାଇଛି, ସିମେଣ୍ଟ ଜରି ଦିଆଯାଇଛି। ଛଡ଼ାସିଂହ ଗ୍ରାମର ଚାଷୀମାନେ ଏଇସବୁ ଭେଣ୍ଡି, ବାଇଗଣ, ପୋଟଳ, କଖାରୁ, କଲରା, କାକୁଡ଼ି, ବୋଦି ଏସବୁ କରି ଯାହାକି ପରିବାର ପ୍ରତିପୋଷଣ କରୁଛନ୍ତି। ସବୁଠାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ବର୍ଷା ଦିନେ ଛଡ଼ାସିଂହ ଗ୍ରାମର ଲୋକମାନଙ୍କର ଯାହାକି ଯେଉଁ ସବୁ ଗାଈମାନେ ରହୁଛନ୍ତି, ଗାଈ ବଳଦ ଯେଉଁମାନେ ସବୁ ପାଳନ କରିଥାନ୍ତି, ଏଇ ବାଟ ଦେଇ ଯିବା ଆସିବା କରନ୍ତି ଗାଈମାନେ, ଆଉ ତାଙ୍କ ପାଇଁ ବିପଦ ଅଧିକ ସମୟ ରହିଥାଏ, କାହିଁକିନା ବର୍ଷା ଦିନେ ଭାସିଯିବାର ଆଉ ସବୁଠୁ ବିପଦପୂର୍ଣ୍ଣ ଏ ଜାଗାଟା। ତେଣୁକରି ଅନେକ ବିପଦ ମୁଖରେ ପଡ଼ିବାର ସମ୍ଭାବନା ବି ଥାଏ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଆମ୍ବ ତୋଟାଟି ରହିଛି, ତା ନିକଟରେ ଗାଈ ବର୍ତ୍ତମାନ ଚରୁଛନ୍ତି। ବର୍ତ୍ତମାନ ସମୟ 4ଟା 45 ବାଜିଗଲା।
ଆଉ ଏଇ 4ଟା 45 ଦେଖନ୍ତୁ, ଏଇ ଆମ୍ବ ତୋଟାରେ ଏପର୍ଯ୍ୟନ୍ତ ଗାଈ ସବୁ ଚରୁଛନ୍ତି। ଆଉ ଏଇ ଯେଉଁ ଗାଈ ଆଉ କିଛି ସମୟ ପରେ ଯାଇକି ଘରକୁ ଯିବେ। ଆଉ ବର୍ତ୍ତମାନ ଏଇ ବାଟ ଦେଇ ଯେତେବେଳେ ଘରକୁ ଯିବେ, ଏ ଜାଗାରେ ବର୍ତ୍ତମାନ ଯଦି ଏଇ ପୋଲଟି ନ ହେଇଥାନ୍ତା, ଏଇ ବ୍ରିଜଟି ନ ହେଇଥାନ୍ତା, ଅନେକ ଅସୁବିଧା, ହଇରାଣ ହରକତ ହେଇଥାନ୍ତେ ଏଇ ଗାଈମାନେ। କାହିଁକିନା ଏଥିରେ ବିପଦ ରହୁଛି, କାହିଁକିନା ଏଇ ଯେଉଁ ପାଣି ଆସୁଛି, ଗାଈକୁ ଭସେଇ ନେବାର ବି ସମ୍ଭାବନା ରହୁଛି। ତେଣୁକରି ଅତି ସୁନ୍ଦର ଭାବରେ ଏବଂ ସୁରକ୍ଷିତ ଭାବରେ ଯାହାକି ଏଇ ବ୍ରିଜ୍ ମଧ୍ୟ ଦେଇ ଯାହାକି ଗାଈମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇ ମଉସା ଜଣକ ବି ଅତି ସୁନ୍ଦର ଭାବରେ ତାଙ୍କ ଛେଳି ଏବଂ ମେଣ୍ଢାଙ୍କୁ ଅତିକ୍ରମ କରାଉଛନ୍ତି ଜୋର। କ'ଣ ମଉସା, ବ୍ରିଜ୍ ହେଇଗଲା, କେତେ ଖୁସି ଅଛ? ଆଗରୁ କ'ଣ କେମିତି ଯିବା ଆସିବା କରୁଥିଲ?
ପହଁରିକି ଯାଉଥିଲୁ।
ପହଁରିକିରି ବହୁତ ଜୀବନ ପ୍ରତି ବିପଦ ରହୁଥିଲା ନା କି? ଆଚ୍ଛା, ଏବେ ଖୁସି ହେଇଗଲ ତ?
ହଁ, ଖୁସି ହେଇଗଲି।
ସବୁ ତମ ଘର କୋଉଠି ସବୁ? ଭୂଇଁପୁର ନା କି? ଭୂଇଁପୁରରୁ ଆସିଛନ୍ତି ଭାଇମାନେ, ଆଉ ଏ ମଉସା ବି ଆସିଛନ୍ତି ଭୂଇଁପୁର। ତେଣୁକରି ଏପଟେ ଦେଇ ଛେଳି ମେଣ୍ଢା ସବୁ ପାର କରୁଛନ୍ତି, ଯାହାକି ଅତି ସୁନ୍ଦର ଭାବରେ ବ୍ରିଜଟି ହେବାରୁ ସମସ୍ତଙ୍କର ଅସୁବିଧା ଦୂର ହେଇଯାଇଛି। ଭାଇ, ଟିକେ ପରିଚୟଟା ଦେବେ ଆପଣଙ୍କର, କେଉଁଠି ଘର ଆପଣଙ୍କର?
ଘର ସୁରପ୍ରତାପପୁର।
ସୁରପ୍ରତାପପୁର। ଆପଣ ଏଇ ଯେଉଁ ପନିପରିବା ନେଉଛନ୍ତି, ଏଇ କେଉଁଠୁ ଆଣିଲେ ଆପଣ? ଆଚ୍ଛା, ସବୁ ବେପାର ପାଇଁ ନେଉଛନ୍ତି ନାଇଁ କି? ଆପଣ କୁହନ୍ତୁ, ଏଇ ଯେଉଁ ବ୍ରିଜ୍ ଯେତେବେଳେ ନ ହେଇଥିଲା କେତେ ଦୁଃଖ ଲାଗୁଥିଲା, ଏବେ କେତେ ଖୁସି ଲାଗୁଛି ବ୍ରିଜ୍ ହେଲା ପରେ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଇ ସବୁ ପନିପରିବା କେଉଁ ମାର୍କେଟକୁ ଆପଣ ନେବେ?
ଭୁବନ।
ଭୁବନ ନାଇଁ କି? ଆଚ୍ଛା।
ଦେଖନ୍ତୁ ଆଜ୍ଞା, ସୁରପ୍ରତାପପୁର ଆସିଥିବା ଏଇ ବ୍ୟବସାୟୀ ଭାଇ ଜଣକ ଆମକୁ ପ୍ରତିକ୍ରିୟା ଦେଇ ତାଙ୍କ ବାଇକ୍ରେ ପରିବା ଧରି ଚାଲିଲେ।
ଆପଣମାନେ ଆଜି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ଯେ କି ଛଡ଼ାସିଂହ ଗ୍ରାମରେ କେଉଁଭଳି ଭାବରେ ଜୋର ଭିତରେ ଆନିକୋଟ ଦ୍ୱାରା ପାଣି ପ୍ରଭାବିତ ହେଉଛି ଏବଂ ନୂତନ ବ୍ରିଜ୍ର କେଉଁଭଳି ଭାବରେ କାମ ହୋଇଛି। ଯଦି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ଭାବରେ ଅତି ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେତେବେଳେ ଯାକେ ରହୁଛି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।